ଆଜି ଅନୁଗୁଳ ଷ୍ଟାଡିୟମରେ 13ତମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ଉପଲକ୍ଷେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ ଆୟୋଜିତ ହୋଇଥିଲା। ଅନୁଗୁଳ ପୋଲିସ ଟିମ୍ ଏବଂ ଭଲିବଲ ହୋମ୍ ମଧ୍ୟରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ପାଇଁ ଆର୍ଟ ଅଫ୍ ଗିଭିଂ ପକ୍ଷରୁ ଭଲିବଲ ଉପକରଣ ଯୋଗାଇ ଦିଆଯାଇଥିଲା। ଭଲିବଲ ଖେଳର ପ୍ରଚାର ପ୍ରସାର ପାଇଁ କିଟ୍ ଓ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଥିଲେ। କଳିଙ୍ଗ ଟିଭିର ସିନିୟର ରିପୋର୍ଟର ମାନସ ମିଶ୍ର ଉପସ୍ଥିତ ରହି ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ଏବଂ ସମାଜ ପ୍ରତି ଏହାର ଅବଦାନ ବିଷୟରେ ଆଲୋଚନା କରିଥିଲେ। ସେହିଭଳି ଭଲିବଲ ହୋମ୍ ଅନୁଷ୍ଠାନର ପ୍ରତିଷ୍ଠାତା ବସନ୍ତ ଦାସ ଉପସ୍ଥିତ ରହି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟା ପ୍ରତି କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ଅନୁଗୁଳର ବରିଷ୍ଠ ସାମ୍ବାଦିକ ଜଗଦୀଶ ପ୍ରସାଦ ଅଗ୍ରୱାଲ, ଯୁବ ସାମ୍ବାଦିକ ସ୍ୱସ୍ତିକ ଦେବ ସାହୁ ଏବଂ କଳିଙ୍ଗ ଟିଭିର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ।
ଏଇ ଯେଉଁ ପ୍ରୟାସ କରୁଛନ୍ତି ଅଚ୍ୟୁତ ବାବୁ, ତ ବହୁତ ପ୍ରକାର ପ୍ରୟାସ କରୁଛନ୍ତି, ପ୍ରତ୍ୟେକ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଭଲିବଲକୁ ଯେଉଁ ପ୍ରକାର ସେ ପ୍ରୋତ୍ସାହନ ଦେଉଛନ୍ତି, ଓଡ଼ିଶାରେ ରୁରାଲ ଲେବୁଲରେ ଚେଷ୍ଟା କରୁଛନ୍ତି। Art of Living ଆଉ ଆର୍ଟ ଅଫ୍ ଗିଭିଂ ଜରିଆରେ ଯେଉଁ କାର୍ଯ୍ୟକ୍ରମ ସବୁ କରାଉଛନ୍ତି, ତା ଅତି ପ୍ରଶଂସନୀୟ।
ଆର୍ଟ ଅଫ୍ ଗିଭିଂ ତ ଆମକୁ ହେଇଗଲାଣି ଗୁଡ଼ାଏ ବର୍ଷ, ଆମର 12-13 ବର୍ଷ ହେଇଗଲାଣି। ଆମକୁ ପ୍ରତିବର୍ଷ ଟି ସାର୍ଟ ଆଉ ବଲ୍ ଆଉ ଆମର ନେଟ୍ ଦେଉଛନ୍ତି। ଆମେ ସେଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ, ଆମର ସାର୍ଙ୍କୁ ଧନ୍ୟବାଦ ଦେଉଛୁ।